ବିଷୟରେ କିଛି ଇତିହାସ ମୁଁ କହିବାକୁ ଚାହେଁ। ମୁଁ ତ ଜାଣିନି ଦାସୀ କ'ଣ ପାଠ ପଢ଼ିଥିଲେ କି ନ ପଢ଼ିଥିଲେ, ସେ କଥା ମୁଁ ଜାଣିନି। ତାଙ୍କ ଜୀବନୀ ତ ସେ କିଛି ଲେଖିନାହାନ୍ତି। ତେଣୁ ଲୋକଙ୍କ ସଂସ୍ପର୍ଶରେ ଯେତିକି ଆମେ ଆସିକିରି ଆମ ପିତୃପୁରୁଷମାନେ ଯାହା କରିଯାଇଛନ୍ତି, ଆଜି ସେଇ ହିସାବରେ ଆଜି ପାଳିତ ହେଉଛି ତିରୋଧାନ ଦିବସ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଜନ୍ମ ଦିବସ କାର୍ତ୍ତିକ ମାସରେ ତାଙ୍କର ଶୁକ୍ଳପକ୍ଷ ଏକାଦଶୀ ଜନ୍ମଦିନ। ତେଣୁ ଏ ଉଭୟ ନାମ ଏଠି ଚାଲିଛି। କାର୍ତ୍ତିକ ମାସ ଯାକ ଅଖଣ୍ଡ ନାମ ହେବ। ପ୍ରଭୁ ଜଗନ୍ନାଥ ଦାସିଆଙ୍କ ବିଷୟରେ ଆଜ୍ଞା, ଦାସିଆ 6 ବର୍ଷର ହେଇଥିଲେ ମା ତାଙ୍କର ମରିଗଲେ। ଦାସେ 7 ବର୍ଷ ଭିତରେ ବାପା ମରିଗଲେ। ତେଣୁ ସିଏ ନିରୀହ ଗରିବ ପିଲା, ଅଭାବ ଶ୍ରେଣୀରେ ଚଳୁଥିଲେ। ବାପା ତାଙ୍କର ମୂଲ ଲାଗି ଏବଂ କିଛି ଲୁଗାବୁଣି ସଂଗ୍ରହ କରି ତେଇଶପୁର ହାଟରୁ ବିକି ସେ ଆସିକି ଚଳାଚଳ ହେଉଥିଲେ। ଜଗନ୍ନାଥ ତାଙ୍କୁ ଦାସିଆ ଦାସୀ ଜଣେ ପରମ ଭକ୍ତ, ସେ ତାଙ୍କ ଜନ୍ମଠୁ ସେ ଜଗନ୍ନାଥଙ୍କୁ ଆରାଧନାରେ ରହିଲା। ପ୍ରଭୁଙ୍କର ରଥ ବାଲିରେ ଗୋଟମାରେ ରଥ କରି ବାଲି କରିକି ଏଇଠି ଚଲେଇ ତାକୁ ବ୍ରାହ୍ମଣ ପିଲାମାନେ ଟେକା ପଥର ମାଗନ୍ତି, ମାରନ୍ତି, ଏମିତି କରେଇ ବାପାଙ୍କୁ ସେ ଆସିକି କହନ୍ତି। ବାପା କହିଲେ, ତମେ ଏଇଠି ଅଗଣାରେ ଚଳାଅ, ତମେ ସାରିକି ଯାଅନି, ତେଣୁ କାହିଁକି ତମେ ସାରିକି ଯାଉଛ? ସେଇ ଅନୁକ୍ରମେ ଯେତେବେଳେ ଛୋଟ ପିଲାଟି ମରିଗଲା ଆଜ୍ଞା, କେମିତି ସଂସାର ରହିବ, କ'ଣ କରିବ? ସେ ଯେଉଁ ପ୍ରହରାଜପୁର ମିଶ୍ର ଘର ସେ କାମ କରୁଥିଲେ, ତାଙ୍କରି ଘରେ ସେ ମିଶ୍ର ଆସିକି କହିଲେ, ଆରେ ବାବା, ତୋର ତ ବାପା ମା ମରିଗଲେ, ତୁ କେମିତି ରହିବୁ, କ'ଣ କରିବୁ? ତୁ ମୋରି ପାଖରେ ରହିକିରି କାମଦାମ କରିକିରି ଚଳେ, ଯାହା ଭଲ ଆଗ କରିକି ଚଳେ। କାଳକ୍ରମେ ସେଇ ହିସାବରେ ଚଳିଲେ। କାଳିଆ ସେଇ ଜଗନ୍ନାଥଙ୍କୁ ଧ୍ୟାନ କରି ତାଙ୍କର ସେ ରହନ୍ତି। ତାଙ୍କୁ ଯେମିତି ଉପଯୁକ୍ତ ବୟସ ହେଇଗଲା, ସେ ସେଇ ତନ୍ତଶାଳରେ ରହି ପିତୃପିତାଙ୍କୁ କାର୍ଯ୍ୟ କରି ଲୁଗା ବୁଣିକି ତାଙ୍କ ପ୍ରତିପୋଷଣ କରନ୍ତି। ବ୍ରାହ୍ମଣଙ୍କର ଦିନେ ପହଞ୍ଚିଲେ, ସେ ଏକାଦଶୀ ଭୋଗ ନେଇକି ଯାଉଥିଲେ ଜଗନ୍ନାଥଙ୍କ ପାଖକୁ। ସେ କହିଲେ, ଆରେ ଦାସିଆ, ଆଜି ହେଉଛି ଏକାଦଶୀ, ମୁଁ ଜଗନ୍ନାଥଙ୍କ ପାଖକୁ ନେଇକି ଯାଉଛି ଚୂଡ଼ା ଆଶା ଭୋଗ କଦଳୀ କରି ଠାକୁରଙ୍କ ପାଖରେ ଆସିବି। ନା ଆଜ୍ଞା, ଯଦି କହୁଛନ୍ତି ମୁଁ ଗୋଟେ କିଛି ଦେବି, ଠାକୁରଙ୍କ ପାଇଁ ନେଇଯିବି। ସେ ଲୁଗାଟି ବିକିକିରି ଆଜ୍ଞା ଗୋଟେ ନଡ଼ିଆ କିଣିକି ଆଣିଥିଲେ। ସେଇ ନଡ଼ିଆଟି ବ୍ରାହ୍ମଣ ହାତରେ ଦେଲେ। କହିଲେ, ପ୍ରଭୁ, ଆଙ୍କୁ ତମେ ନବ, ଜଗନ୍ନାଥଙ୍କୁ ଦବ, ଯଦି ଠାକୁରେ ହାତ ବଢ଼େଇକି ନେବେ ତାହେଲେ ଦବ, ନହେଲେ ମୋ ନଡ଼ିଆ ମୋତେ ଆଣିକି ଫେରେଇ ଦେବ। ଏହା କହି ସେ ବ୍ରାହ୍ମଣକୁ ସେଇ କଥା କହିଲେ। ବ୍ରାହ୍ମଣ ଟିକେ ଅପହାସ କଲେ, କହିଲେ, ଏତେ କଥା, ହଁ ହଉ ଦେ ତାହେଲେ, ନେଇକି ଯାଉଛି। ଆଜ୍ଞା, ବ୍ରାହ୍ମଣ ଯେତେବେଳେ ଭୋଗରାଗ କରିକି ତାଙ୍କ ନିଜ କର୍ମ ସାରନ୍ତି, କିନ୍ତୁ ନଡ଼ିଆ କଥା ମନେ ନାହିଁ ତାଙ୍କର। ସେ ଦେଉଳ ମନ୍ଦିରରୁ ବାହାରି ଆସିବା ପରେ ଅରୁଣ ସ୍ତମ୍ଭଟି ତାଙ୍କର ମନେ ପଡ଼ିଲା, ଆରେ ଦାସିଆ ତ ନଡ଼ିଆ କଡ଼ାଇ ଦେଇଥିଲା। ସେ ସେଇ ଅରୁଣ ସ୍ତମ୍ଭଟି ରହି, ତୋରଣ ଖମ୍ବଟି ରହିକିରି କହିଲେ, ପ୍ରଭୁ, ଦାସିଆ ନଡ଼ିଆ କଡ଼ାଇ ଦେଇଛି ଆଜ୍ଞା, ହାତ ବଢ଼େଇକି ନିଅନ୍ତୁ, ନଚେତ ତା ନଡ଼ିଆ ତାକୁ ଫେରେଇ ଦେବି। ସେ ପ୍ରଭୁ ଏହା କହୁ କହୁ ସେ ହାତରୁ ଶୂନ୍ୟ ହେଇଗଲା ଆଜ୍ଞା ନଡ଼ିଆ। ସେ ଆସିକିରି କହିଲେ, ଦାସିଆ ଜାଳେ ତାହେଲେ ଜଣେ ବଡ଼ ଆତ୍ମୀୟ ଆଧ୍ୟାତ୍ମିକ ଲୋକ ଏବଂ ପରମ ଭକ୍ତ। ସେ ଦାସିଆଙ୍କୁ ଆସିକି କହିଲେ, ଦାସିଆ, ମୁଁ ତମକୁ ଗୁରୁ କରିବି। ନା ଆଜ୍ଞା, କି କଥା, ମୁଁ ତ ଜଣେ ଅସ୍ପର୍ଶ ଜାତି ଲୋକ, ତେଣୁ ଆପଣ କ'ଣ ମୋତେ ଗୁରୁ କରିବେ? ତେଣୁ ଇଏ କଥା ମିଛ। ହଉ ହଉ, ଏମିତି କଥା କହି ସେ କେତେ କଥା କହିକି ତାଙ୍କ ଭିତରେ ପରୀକ୍ଷା କରି ପଞ୍ଚସଖାକୁ ଆଜ୍ଞା ଦର୍ଶନ କରିବାକୁ ଆସିଥିଲେ ଏଠିକି। ପ୍ରଭୁ ଭଗବାନ ପଠେଇଥିଲେ ଯେ ମୋର ଜଣେ ପରମ ଭକ୍ତ ବାଲିଆ ଗ୍ରାମରେ ବାସ କରିଛି, ତମେ ତାଙ୍କ ସହିତ ଯାଇ କିଛି ଦୁଃଖ ସୁଖ କଥାବାର୍ତ୍ତା ହେଇକି ଦେଖା କରିକି ଆସ। ଅନନ୍ତ ଯଶବନ୍ତ, ଶିଶୁ ଅନନ୍ତ, ଅଚ୍ୟୁତାନନ୍ଦ, ତେଣୁ ଇଏ ବଳରାମ ଦାସ, ଜଗନ୍ନାଥ ଦାସ, ଇଏ ଆସିଥିଲେ ଏଠିକି ଦର୍ଶନ କରିବାକୁ। ଦର୍ଶନ କରିବା ଭିତରେ ଆସିଲା ବେଳକୁ ଦେଖିଲେ ଦାସିଆ ବନିଶୀ ପକାଉଛନ୍ତି। ତେଣୁ ସେଠି ସେ କହିଲେ, ବୋଲେ ଦାସିଆ ଜଗନ୍ନାଥ ଦାସ ହେଲେ ନୈଷ୍ଠିକ ବ୍ରାହ୍ମଣ। ତେଣୁ ସିଏ ତାଙ୍କୁ କହିଲେ, ଏଇ ଦାସିଆ ଜଣେ ପଛୁଆ ବର୍ଗ ଲୋକ। ଏହା କହି ସେଇଠୁ କହିଲେ, ହଉ ଦାସୀ, କ'ଣ କରୁଛ? ନା ଆଜ୍ଞା, ମୁଁ ଏଠି ଠାକୁରଙ୍କୁ ଦର୍ଶନ କରିବି ବୋଲି ବଂଶୀ ଧରିକି ପକେଇଛି। ବୁଢ଼ୀ ମୋର କହିଲା ଯେ ବର୍ତ୍ତମାନ ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବି। ସେଇ ସକାଶେ ଦେଖୁଛନ୍ତି ନା, ଦେଖିଲା ବେଳକୁ ସତକୁ ସତ ଶାଳ ମାଛ ଲାଗିଛି, ଠିକ୍ ଜଗନ୍ନାଥଙ୍କ ଆକୃତି ମୁହଁ ସଦୃଶ ଦେଖାଯାଉଛି। ଏମାନେ ସେଇଠୁ କହିଲେ, ଏ ଦାସେ, ଛାଡ଼ ଛାଡ଼, କ'ଣ କରୁଛ ତମେ? ନା କ'ଣ? ନା ପ୍ରଭୁ, ନା ପ୍ରଭୁ, ମୁଁ ତ କାହିଁ ଦେଖିପାରୁନି। ଏହା କହି କହିଲା, ହଉ ଆଜ୍ଞା ଚାଲନ୍ତୁ, ମୁଁ ଯାଉଛି, ଆପଣ ଚାଲନ୍ତୁ ଘରକୁ। ଘରକୁ ଗଲାବେଳକୁ ଦାସେ ଲୁଗା ବୁଣୁଛନ୍ତି ଆଜ୍ଞା। ଦାସୀ ଆଣିକି ସାଙ୍ଗେ ସାଙ୍ଗେ କହିଲେ ଯେ ପାଣି ପାଣି ଦିଅ, ଅତିଥି ଆସିଲେ ଗୋଡ଼ ଧୋଇ ଦିଅ, ମୁଣ୍ଡିଆ ମାର। ସାଙ୍ଗେ ସାଙ୍ଗେ ଦାସୀ ଆଣି ଗୋଡ଼ ସେ ସେଇଠି ଆଚମ୍ବିତ ହେଲେ ଯେ ଦାସେ ତ ଆମେ ଦେଖିକିରି ଆଇଲୁ ଗାଡ଼ିଆରେ ବଂଶୀ ପକାଉଥିଲେ, ପୁଣି ଏଠି ଆସିକି କ'ଣ ଲୁଗା ବୁଣୁଛନ୍ତି, ସାଙ୍ଗେ ସାଙ୍ଗେ ଏକଥା କଲେ। ଏହା କହି ଏ ବଡ଼ ଆଚମ୍ବିତ ହେଇ ସେ ସେଇଠୁ ସବୁ କଥା କଥାବାର୍ତ୍ତା ହେଇ ସେଇଠୁ ଅତିଥି ସେବା କରିବା ପାଇଁ ଯାଉ ଶାଗ ଆଜ୍ଞା କରିକି ଦେଇଥିଲେ। ସେ ତ ଚକା ଡୋଳା।
ଶାଗ ଚକାଡୋଳାକୁ ଦେଖି ସେ ବାଉଳା ହେଇଥିଲେ। ତେଣୁ ଯାଉ ଶାଗ କରିବା ଭିତରେ ସେ ସେତିକି ବେଳେ ସେ କହିଲେ, ଆଜ୍ଞା, ସେ ଗୀତଟି ମୋର ମନେ ନାହିଁ। ତେଣୁ ସେ ଚକାଡୋଳା ଶାଗକୁ ଦେଖି ସେ ପାଗଳ ହେଲେ ଯେ କହିଲେ, ପ୍ରଭୁ ଚକାଡୋଳା ମୋତେ ଦେଖାଯାଉଛନ୍ତି, ମୁଁ ଆକୁ ଗ୍ରହଣ କରିବିନି। କେମିତି ଗ୍ରହଣ କରିବି? ପ୍ରଭୁ ଚକାଡୋଳା ଅଛନ୍ତି, ମୁଁ ଗ୍ରହଣ କରିବିନି। ଏମିତି ହେଇକିରି ଏ କଥାବାର୍ତ୍ତା ହେଇକିରି ସେ ସେଇଠୁ ପଞ୍ଚସଖା ତାଙ୍କୁ ବିଦାୟ କଲେ। ସେ ସେଇ ଯାଉ ଶାଗ ଖାଇକିରି ପ୍ରଭୁ ଗଲେ। ଏମିତି ଏଇ ସେ ବିଷୟରେ ଏ ସମ୍ପ୍ରଦାୟର ଆଜି ସେଇ ଦୀର୍ଘ ଦେହ ତ୍ୟାଗ କରିବା ଭିତରେ ଏଠି ସମାଧି ପୀଠ ତ୍ୟାଗ କରିଛନ୍ତି। ସେ ଜଣେ ପରମ ଭକ୍ତ।